ପ୍ରଭୁ ଛିଡ଼ା ହେଇଛନ୍ତି। ଏ ହେ ଏ ହେ, ଲାଗନି ଲାଗ, କୁକୁର ହରିଆ ଲାଗନି। ସେ କଣ କହିଲେ ତ ଫୋନଟା ହଜିଯାଇଛି ବୋଲି, ସେଥିପାଇଁ ତାଙ୍କୁ। ତ ରାତି ଅଧରେ ଗରମ ଚା ପିଅ, ଏନ୍ଜୟ କର। ଜୟ ଜଗନ୍ନାଥ। ଚା ଆମେ ଅବିକା ଝୋଲା ସାହି ଛକରେ। କଣ କରିବି? ଚା ନାହିଁ। ଅବିକା ସାଙ୍ଗେ ସାଙ୍ଗେ ଆମ ଉପରକୁ ଗୋଟେ କେସ୍ ଆସିଗଲା। ଜଣେ ମା ଯାଇଥିଲେ କୁଆଡ଼କୁ, ତ ତାଙ୍କ ଗେଟ୍ କେହି ଖୋଲୁନାହାନ୍ତି। ଆମେ ଏଇ ଛକ ପାଖରେ ଥିଲୁ, ଆମକୁ ଡାକିଛନ୍ତି, ଆମେ ଯାଉଛୁ ତାଙ୍କ ଗେଟ୍ ଖୋଲିବା ପାଇଁ, କାହିଁକିନା ସେ ଭାରି ହଇରାଣ ହେଇଗଲେଣି, ବୟସର ବଡ଼ ମା, ସମ୍ମାନ ହେବେ ଜଣେ ବୁଢ଼ୀ ମା। ତ ସେ ଆମକୁ ଟିକେ ସାହାଯ୍ୟ ମାରେ, କହିଲେ ଟିକେ ଆସ ଡାକିଦେବେ, କାହିଁକିନା ତାଙ୍କ ବୟସରେ ବଡ଼, ତାଙ୍କ ଆବାଜ କେତେ ଶୁଭୁଥିବ। ତ ସେଥିପାଇଁ ଆମକୁ ଡାକିଛନ୍ତି, ଆମେ ଆସୁଛୁ।
ସିଧା ଘର, ସିଧା ଘର।
ଭାଇ, କିଏ ଅଛ? ଉଠ, ଘର ବାଲକୁନି ଡାକିବୁ। ଭାଇ, କିଏ ଅଛନ୍ତି ଭାଇ? ତମ ପାଖରେ ଚାବି ନାହିଁ? ଏକ୍ସଟ୍ରା ଚାବି ରଖିବ ନା ଏକ୍ସଟ୍ରା ଚାବି?
ନାଇଁ, ମୁଁ କାହିଁ ରଖିବି? ওই 3 ମାସ କେତେ ଖୋଲା।
ଦେଖିଲୁ, ସେଇଠି ବେଲ୍ ଫେଲ୍ ଅଛି କି?
ଜାଣିନି, 3 ମାସ 4 ମାସ ହେଲାଣି।
ମାଇଲୁ?
ଅଛି। ଆଉ ଆଗରୁ।
ନା, ଦେଖନ୍ତୁ, ତା ଭିତରେ ଦେଖନ୍ତୁ କେମିତି ଦେଖାଯାଉଛି।
ଜଗାକୁ ଡାକି ପଳସା କରିଦବ। ଏଇ ଘରେ କିଏ ରହୁନାହାନ୍ତି, ତା ଘରେ ରହୁଛନ୍ତି।
ତା ଘର ତାଲା ପଡ଼ିଛି, ଜାଣିପାରୁନି। ଆଉ ଗୋଟେ
ଏଇ ନାହାନ୍ତି, ତାଲା ପଡ଼ିଛି। ଏଇ ରୁମ୍ ଯେ ବନ୍ଦ ଅଛି, ସେପଟ ରୁମ୍ଟା ବି ବନ୍ଦ ଅଛି।
ତା ଭିତରକୁ ଅଛନ୍ତି କହୁଛନ୍ତି ତ?
ଉପରେ ରହୁଛନ୍ତି, ଉପରେ ରହୁଛନ୍ତି।
ଏଇ ବାଁ ପଟେ ସିଡ଼ିଟା ଅଛି, ଏଇ ବାଁ ପଟେ ସିଡ଼ି, ଉପରେ ସିଡ଼ି ଦେଖାଯାଉଛି ଏଇଠି। ଇଆଡ଼େ।
ନାଇଁ, ଆମେ ସେଥିପାଇଁ ଟିକେ ଜୋର ହେଲେ।
ଓହୋ, ଆପଣ
ନାଇଁ, ଓହୋ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆପଣଙ୍କୁ ଦେଖ, ସେଠି ତାଙ୍କର ମର୍ଣ୍ଣିଂ ୱାକ୍ କରିବା ପାଇଁ
ସେ କଣ କହିଲେ ତ ଫୋନଟା ହଜିଯାଇଛି ବୋଲି, ସେଥିପାଇଁ ତାଙ୍କୁ। ହଉ, ଠିକ ଅଛି, ଯାଆନ୍ତୁ। ଆଜ୍ଞା ସାର୍, ଯାଉ, ଧନ୍ୟବାଦ, ଧନ୍ୟବାଦ ସାର୍। ଚାଲ, ତ ସେ ତାଙ୍କ ଘରକୁ ଗଲେ ବର୍ତ୍ତମାନ।
ଲାଷ୍ଟ ମୁମେଣ୍ଟରେ।
ଗୋଟେ ଖୁସି ଲାଗିଲା, ଗୋଟେ ଜଣକୁ, ଗୋଟେ ବୁଢ଼ୀ ଲୋକକୁ ସାହାଯ୍ୟ କରି ଖୁସି ଲାଗିଲା ନା ନାଇଁ? ପଇସା ବହୁତ ଖୁସି ଲାଗିଲା। ଯାହା ଗୋଟେ ତ ସାହାଯ୍ୟ କରିଦେଲୁ, ଏତିକି ଖୁସି। ଯାହା ହଉ କରିବନି। ଆମର ଇଏ ଜଣେ ବବୁଲ ଭାଇ ଆମର, ଇଏ ଆଣିଛନ୍ତି ମାନେ ସେ କୋଉ ସେକ୍, ଆଇସ୍କ୍ରିମ୍ କରିବା ସେକ୍ ନା, ଇଏ ଆଇସ୍କ୍ରିମ୍ କରିବା ସେକ୍ ଆଣିଛନ୍ତି। ଇଏ ସକାଳୁ ସକାଳୁ ଖାଉଛୁ, ଦାନ୍ତ ଘଷୁନୁ, କିନ୍ତୁ ଏମିତି ତ ଅନିଦ୍ରା ହେଇଛୁ, ଖାଇନୁ। ଏଇ ଦେଖ, ଏସବୁ ବୋବାଲ କଲେଣି, କ'ଣ କହିବ ଦେଖ। ତ ପୁରା ଏନ୍ଜୟ ମୁମେଣ୍ଟ, ଏନ୍ଜୟ ଦୁନିଆ। ସକାଳୁ ସକାଳୁ ମାନେ 5ଟା ବାଜିଲା ଅବିକା।
ଆଉ ଟିକେ ଡିପି ଦେଇ ଘାଣ୍ଟି ଦେ ଟିକେ।
ଘାଣ୍ଟି ଦେ, ଘାଣ୍ଟି ଦେ ଟିକେ। ନେଲୁ।
ଟାଇମ୍ ଅବିକା ଭୋର 5ଟା 5 ହବ, 3 ହେଇଛି। ଇଏ ଗୋଟେ ଡିଜେ ଲାଇଟ୍ ଲଗେଇ ଲଗେଇ ଯାଉଛି ଆଉ। ତ ଭାଇ, ବର୍ତ୍ତମାନ ଆମେ ଅବିକା ଯୋଉ ରୋଡରେ ଯାଉଛୁ, ଇଏ ବର୍ତ୍ତମାନ ଆଜ୍ଞା ଘୋଘା ରୋଡ। କାହିଁକି ନା ସକାଳ 6ଟା ହେଇଗଲାଣି। ବର୍ତ୍ତମାନ ଆଜି ହେଉଛି 14 ତାରିଖ ରବିବାର। ଆଉ ପାର୍ଟି ମାନେ, ବ୍ୟାଚଲର ପାର୍ଟି ମାନେ ଆମର ପୁରା ଘୋଘା କରୁଛନ୍ତି ସକାଳୁ। ଟୋଟାଲ ତ ରାତି ଅନିଦ୍ରା ଅଛନ୍ତି। ଆଉ ଇଏ ହେଉଛି ଜାଉଁଳିଆପଟି ରୋଡ। ଇଏ ରୋଡରେ ପୁରା ଘୋଘା ହବ। ଚା ଫା ମାରିବେ, କିଏ କ'ଣ କରିବା କଥା ସବୁ କରିବେ। ତ ଅବିକା ଆମେ ମ୍ୟୁଜିକ୍ ଅନ୍ କରିଦେଇଛୁ ସକାଳୁ ସକାଳୁ ଘୋଘା ପାଇଁ।
ନେତା ନେତା ୟାଙ୍କ 5 ବରଷରେ ପାଞ୍ଚଟା କଥା।
ଲାଇଫ୍ରେ ଭାଇ ଏନ୍ଜୟ କର, ବୋବାଲ କର, ଘୋଘା କର। ଯୋଉ ପର୍ଯ୍ୟନ୍ତ ତମେ ସବଳ ଅଛ ତ ଘୋଘା କରିବା ତ ଜରୁରୀ, ଆଉ କିଛି ଦରକାର ନାହିଁ। ତ ସେଇ ଖୁସିରେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଟିକେ ଘୋଘା କରିବା ଭାଇ, ଘୋଘା। ଆଉ ଇଏ ହେଉଛି ମାଣିକୋଷ ବଜାର। ଏଠି କଣ୍ଟେଣ୍ଟ ଭଲ ଆଣିବା ଟିକେ କହିବା ତ ନୂଆ ନୂଆ ଷ୍ଟାର୍ଟିଂ ଫେସ୍ ବ୍ଲଗ୍ ଚାଲିଛି। ଟିକେ ଘୋଘା ନ କଲେ ଭାଇ ମଜା ଆସିବନି। ତ ସେଇ ଖୁସିରେ ଇଏ ହେଉଛି ଫିରିଙ୍ଗ ବଜାର। ଏଇପଟେ ସବୁ ମେଢ଼ ଯିବ। ଆମ ବର୍ତ୍ତମାନ ଆଜ୍ଞା ବାଖରାବାଦକୁ ପଶୁଛୁ କିଛି ଚା ଫା ଟିକେ ପିଇବା ପାଇଁ, କାହିଁକିନା ଯେଉଁ ଜାଗାରେ ଆମେ ଯାଉଛୁ ଅବିକା ସେ 24 ଘଣ୍ଟା ଟୋଟାଲି, ମାନେ ରାତି ଯାକ ବେଶୀ ଖୋଲା।
ରାହୁଲ ଖୋଜିଲା ଅଣ୍ଡାଳିଲା ପାଇଲାନି।
ତ ଏ ଯୋଉ ଜାଗା ଦେଖୁଛନ୍ତି, ଇଏ ହେଉଛି ଉପର ତେଲେଙ୍ଗା ଛକ। ମାମୁ, ତ ଭାଇ ସକାଳୁ ବୁଲି ବୁଲି ବର୍ତ୍ତମାନ ଆମେ ଅବିକା ବଙ୍ଗାଳୀ ସାରି ଆସି ପହଞ୍ଚି ଗଲୁଣି। ଏ ବାବୁ ଆମର ଗାମୁଛା ପିନ୍ଧିକି ଆଇଛନ୍ତି, ତ ତାଙ୍କୁ ଲାଜ ଲାଗୁଛି ସକାଳୁ ସକାଳୁ, କିନ୍ତୁ ଏନ୍ଜୟ ବି କରିପାରିଲାନି। ପୁରା ସକାଳୁ ସକାଳୁ କଟକ ବୁଲି ଗଲୁଣି, କଟକ ସକାଳୁ। ତ ଆମେ ଅବିକା ଫାଇନାଲି ପୁଣି ଥରେ ପହଞ୍ଚି ଗଲୁ ଆମର ରଘୁନାଥ ମନ୍ଦିର ପାଖରେ। ଇଏ ହେଉଛି ରଘୁନାଥ ମନ୍ଦିର। ସକାଳୁ ସକାଳୁ ଦର୍ଶନ ପ୍ରଭୁଙ୍କର। ଆମେ ଅବିକା ମା ବଉଳେଇ ମନ୍ଦିର ପୀଠରେ, କାଠଡ଼ା ସାହିରେ। ତ ଆମ ପହଞ୍ଚିଗଲୁ ଆମର ସାହିରେ ବୁଲିବାଲି। ହରିଣ ନଦୀ ଧରା। ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ ଆପଣମାନଙ୍କୁ।